ଗୁରୁ ମହିମା ଅଲେଖ ମହିମା ଆଶ୍ରମ। ବନ୍ଧୁମାନେ, ଆଜି ଗଜମରା ଗ୍ରାମରେ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ଅନୁଷ୍ଠିତ ହୋଇଯାଉଛି। ଆଜି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ତୃତୀୟା, ଇଂରାଜୀ 20/2/2026 ରିଖ ଶୁକ୍ରବାର। ଆଜି ଗଜମରା ମହିମା ଆଶ୍ରମରେ ଅଖଣ୍ଡବତୀ ମହୋତ୍ସବ ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ମହାସମାରୋହରେ ପାଳନ କରାଯିବ। ଉକ୍ତ ଉତ୍ସବରେ ବ୍ରହ୍ମ ଅବଧୂତ ଶ୍ରୀମଦ୍ ବ୍ରଜକିଶୋର ବାବା, ମାର୍କଣ୍ଡ ବାବା, ସୌମ୍ୟରଞ୍ଜନ ବାବା, ରାସବିହାରୀ ବାବାଙ୍କ ସମେତ ସାଧୁ ଈଶ୍ୱର ଦାସ, ସାଧୁ ଗଣେନ୍ଦ୍ର ଦାସ, ସାଧୁ ପଦ୍ମଭୂଷଣ ଦାସ, ସାଧୁ ଗୋପବନ୍ଧୁ ଦାସ, ସାଧୁ ସ୍ୱର୍ଣ୍ଣସୁଧା ଦାସ ଓ ଅନେକ ସାଧୁ ସନ୍ଥ ଉପସ୍ଥିତ ହେବେ। ବନ୍ଧୁମାନେ, ଇଏ ହେଉଛି ଗଜମରା ମହିମା ଆଶ୍ରମ। ଚାଲନ୍ତୁ ବ୍ରଜ ବାବାଙ୍କ ସହିତ କଥା ହେବା। ବାବା ଆଜ୍ଞା ଶରଣ।
ଗୁରୁ ବ୍ରହ୍ମ ମହିମାନି ପ୍ରଭୁ ଦୟା ଦୟା କର ପ୍ରଭୁ, ମଙ୍ଗଳ କର, କଲ୍ୟାଣ ଆଶୀର୍ବାଦ ପ୍ରଭୁ।
ବାବା ଆଜ୍ଞା, ଗଜମରା ମହିମା ଆଶ୍ରମରେ ଆଜି କ'ଣ ହେଉଛି?
ଗଜମରା ମହିମା ଆଶ୍ରମରେ ଆଜି ହେଉଛି ତୃତୀୟା ତିଥି। ଏଇଟା ହେଉଛି ଫାଲ୍ଗୁନ ମାସ ତୃତୀୟା ତିଥି। ତେଣୁ ତୃତୀୟା ତିଥିଟା ଏଇ ପ୍ରତିବର୍ଷ ଏଇ ତୃତୀୟା ତିଥିରେ ଏଇ ଜାଗାରେ ସବୁ ବର୍ଷ ଟିକେ ଘୃତାହୁତି ହୁଏ, ଯଜ୍ଞ ହୁଏ। ଆଉ ଆବାଲ୍ୟ ବୃଦ୍ଧ ବନିତା ସମସ୍ତେ ଆସିକିରି ଭିକ୍ଷା ସେବନ କରନ୍ତି। ଗ୍ରାମବାସୀ ଏଥିରେ ସବୁ ତତ୍ତ୍ୱବୋଧ କରିକିରି ସବୁ ଖାଇବା ପିଇବା ଭଲ ମନ୍ଦ ସବୁ କଥା ଯେତେ ଗ୍ରାମବାସୀ ବୁଝନ୍ତି। ଆଉ ସାଧୁ ସନ୍ଥମାନେ ଆମେ ସମସ୍ତେ ଆସିକିରି ଘୃତାହୁତି କରୁ। ଏହିପରି ପ୍ରତ୍ୟେକ ବର୍ଷ ଆଜିକି ହେଲାଣି 2000 ମସିହାରୁ ଆଜି 26 ବର୍ଷ ହେଲାଣି ଏ ଜାଗାରେ ଅନୁଷ୍ଠାନ ହେଇ ଆସିଛି, ଏପର୍ଯ୍ୟନ୍ତ ହେଇଛି। ଆଜି ଏହିପରି ସନ୍ଧ୍ୟାରେ ମଧ୍ୟ ଆଜି ଯଜ୍ଞ ହେବ। ଆଉ ଯଜ୍ଞ ଅନୁଷ୍ଠାନ ଲାଗି ରହିବ, ସକାଳ 6 ଘଟିକା ପର୍ଯ୍ୟନ୍ତ ଲାଗି ରହିବ। ପୁଣି ପୂର୍ଣ୍ଣାହୁତି ହେବ, ବାଲିଲୀଳା ହେବ। ତାପରେ ଏଇନା ସନ୍ଧ୍ୟା ସମୟରେ ଆସିକିରି ଭକ୍ତ ଜଗତ ସବୁ ଆସିକି ପ୍ରସାଦ ସେବନ କରିବେ। ଗ୍ରାମବାସୀ ବୃନ୍ଦ ସମସ୍ତେ ଆସିବେ, ନାମ ଭଜନ କରିବେ ଅହରାତ୍ର। ଆଜି ଏପରି ଗୋଟେ ଆନନ୍ଦ ଉତ୍ସବ ଦିନ ଏ ଆମର ଆଜି ଓଡ଼ିଶାରେ ମହିମା ସ୍ୱାମୀ ମହିମା ଧର୍ମ ପ୍ରଚାର କରିକି ଯାଇଛନ୍ତି ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ। ସେଇ ଧର୍ମ ଅନୁସାରେ ଆଜି ଏଠି ମଧ୍ୟ ସେ ଯଜ୍ଞ ଲାଗି ରହିବ। ଆଉ ଗୁରୁ ବ୍ରହ୍ମ ମହିମା ଆଲି ପ୍ରଭୁ ମହିମା ଆଲି।
ବାବା ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଗୁରୁ ବ୍ରହ୍ମ ମହିମା ପ୍ରଭୁ ଶରଣ। ମୋ ନାଁ ହେଉଛି ବ୍ରହ୍ମଭୂତ ମାର୍କଣ୍ଡ ବାବା।
ଆଜି ଗଜମରା ମହିମା ଆଶ୍ରମରେ ଇଏ କେତେତମ ବାର୍ଷିକ ମେଳା?
ଏ ବାର୍ଷିକ ଉତ୍ସବ ହେଉଛି ଆଶ୍ରମର 24ତମ।
କେତେ ମୂର୍ତ୍ତି ବକଳ ବାବା ଆସିଛନ୍ତି?
ଆମେ ବକଳ ମୂର୍ତ୍ତି ବାବା ମହାଦେବ ବିଜେ କରିଛୁ, ଆମେ ଚାରି ମୂର୍ତ୍ତି ବିଜେ କରିଛୁ। ଆଉ
କିଏ କିଏ ସବୁ ବାବା, କୋଉ କୋଉ ବାବା ମାନେ ସବୁ ଆସିଛନ୍ତି?
ବ୍ରହ୍ମଭୂତ ବ୍ରଜକିଶୋର ବାବା ଏବଂ ରାସବିହାରୀ ବାବା ଏବଂ ସୌମ୍ୟରଞ୍ଜନ ବାବା ଏବଂ ମାର୍କଣ୍ଡ ବାବା।
ଆଜି ଏଠି କ'ଣ ହବ? ବାର୍ଷିକ ମେଳାରେ କ'ଣ ହୁଏ?
ବାର୍ଷିକ ମେଳାରେ ବ୍ରହ୍ମଧ୍ୱନି ସ୍ଥାପନା ହେବ ଏବଂ ଅଖଣ୍ଡବତୀ ପ୍ରଜନନ ହେବ। ସମସ୍ତେ ଜଗତ ଭଗତ ସମସ୍ତେ ଆସିକି ମହିମା ପ୍ରଭୁଙ୍କୁ ସ୍ତୁତି ପ୍ରାର୍ଥନା କରିବା, ନାମ ଭୋଜନ, ବ୍ରହ୍ମ ନାମ ଭୋଜନ ସବୁ ହେବ ରାତି ସାରା। ମହିମା ପ୍ରଭୁ।
ବାବା ଆଜ୍ଞା ଶରଣ।
ପ୍ରଭୁ ଗୁରୁ ମହିମା ଅଲି।
ଏ ଗଜମରା ମହିମା ଆଶ୍ରମରେ ମହିମା ଧର୍ମ କେବେ ସ୍ଥାପନ ହେଲା ଏଇ ସ୍ଥାନରେ?
ମହିମା ଧର୍ମ ଇଏ ତ ମହିମା ଗାଦି ଜୋରନ୍ଦା ଠାରୁ ବହୁତ ନିକଟ। ଏଇ ଗ୍ରାମଟି ମଧ୍ୟ ମ୍ୟୁନିସିପାଲିଟି ଏରିଆରେ ଯାଉଛି। ତେଣୁ ଏ ଗ୍ରାମବାସୀ ପୂର୍ବରୁ ବି ସାଧୁ ସନ୍ନ୍ୟାସୀମାନଙ୍କୁ ଭିକ୍ଷା ଦିଅନ୍ତି। ବାବାମାନେ ସବୁ ଆସନ୍ତି ମହିମା ଗାଦିରୁ ବୁଲି ଏଇ ଏରିଆରେ ବୁଲନ୍ତି। କିନ୍ତୁ ଆଶ୍ରମ ହେଇନଥିଲା କିମ୍ବା ଭକ୍ତ ନଥିଲେ। ଭକ୍ତ ଧୀରେ ଧୀରେ କିଛି ଲୋକ ଦୀକ୍ଷା ନେଲେ। ନେଲା ପରେ ଗ୍ରାମରେ ସେଠୁ ମିଟିଂ କରି ଗ୍ରାମବାସୀ କହିଲା ପରେ ଗ୍ରାମବାସୀଙ୍କର ତରଫରୁ ଜାଗା ଟିକେ ଦେଲେ ଆଉ ଅନ୍ୟାନ୍ୟ ଲୋକ କିଛି ଜାଗା ଦେଇକି ଆଶ୍ରମ ଯେହେତୁଟା 2004 ମସିହା ନା 5 ମସିହାରେ ଏଟାକୁ ଫାଷ୍ଟ କି ପ୍ରତିଷ୍ଠା କରାଯାଇଥିଲା। ଏଟା ସାଧୁ ବସନ୍ତ ଦାସ ଆମର ଜଣେ ଥିଲେ, ବୟୋଜ୍ୟେଷ୍ଠ ସାଧୁ, ଚାଲିଗଲେଣି। ଆମର ବାବାଙ୍କର ଗୁରୁ ଭାତୃ ଥିଲେ, ସେ ଚାଲିଗଲେଣି। ସେ ଚାଲିଗଲା ପରେ ଆମର ଏଠୁ ବାବା ସାଧୁ ଅଚ୍ୟୁତ ଦାସ ସିଆର ରକ୍ଷଣାବେକ୍ଷଣ ଭଲ ମନ୍ଦ ଦାୟିତ୍ୱରେ ଆମେ ଏଠି ରହୁଛନ୍ତି, ସେତେବେଳେ ରହିଛନ୍ତି। ଏଟା ଗ୍ରାମବାସୀଙ୍କର ହାରାହାରି ସହାନୁଭୂତିରେ ଚାଲିଛି ଆଶ୍ରମ। ଆଉ।
ମହାବ୍ରହ୍ମ ମହାମହିମା।
ବନ୍ଧୁମାନେ, ବାବା ଆଜ୍ଞାମାନେ ଭିକ୍ଷା କରିସାରିବା ପରେ ସାଙ୍ଗେ ସାଙ୍ଗେ ବାବାମାନେ ଶରଣ ଦର୍ଶନ କରିବେ। ତାପରେ ପରେ ଅଖଣ୍ଡ ଧୁନିରେ ଧୁନି କରାଯିବ, ଅଖଣ୍ଡ ବତୀ ପ୍ରଜ୍ୱଳନ କରାଯିବ। ଆଗକୁ ଦେଖିବା। ଦେଖନ୍ତୁ, ବାବା ବ୍ରଜକିଶୋର ଦାସ, ବାବା ମାର୍କଣ୍ଡ ଦାସ, ବାବା ସୌମ୍ୟରଞ୍ଜନ ଦାସ ଏବଂ ବାବା ରାସବିହାରୀ ଦାସ ବସିଛନ୍ତି। ଗାଁର ମହିଳାମାନେ, ମହିମା ଧର୍ମାବଲମ୍ବୀ ମହିଳାମାନେ ବାବାଙ୍କୁ ଭିକ୍ଷା ପରସି ଦେଉଛନ୍ତି। ଏଠି ଦେଖନ୍ତୁ, ସମସ୍ତ ବକଳଧାରୀ ବାବାମାନେ ବସିଛନ୍ତି ଏବଂ ଦାସମାନେ ତାଙ୍କ କରରେ ବସିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାବାମାନେ ଭିକ୍ଷା ଆରମ୍ଭ କରିବେ। ଭିକ୍ଷା ସରିଗଲା ପରେ ବାବା ଆଜ୍ଞାମାନେ ସମସ୍ତେ ଯାଇ ଶରଣ ଦର୍ଶନ କରିବେ। ଚାଲନ୍ତୁ ଦେଖିବା। ଏହି ସ୍ଥାନରେ ବାବା ଆଜ୍ଞାମାନେ ସମସ୍ତେ ଶରଣ ଦର୍ଶନ କରିବେ। ଦେଖନ୍ତୁ, ବ୍ରହ୍ମ ଅବଧୂତ ବ୍ରଜକିଶୋର ବାବା ଆସିଲେଣି। ଏଇ ଯେଉଁ ଘରଟି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ବକଳ ଟୁଙ୍ଗି, ମାନେ ସମସ୍ତ ନୂତନ ବକଳ ଏହି ଟୁଙ୍ଗିରେ ରଖାଯାଏ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଯୋଗେନ୍ଦ୍ର କୁମାର ସ୍ୱାଇଁ।
ଆଜ୍ଞା।
ଏବେ ଗାଁର ବାସିନ୍ଦା।
ଆଜ୍ଞା, ଆଜି ଗଜମରା ମହିମା ଆଶ୍ରମରେ କ'ଣ ହେଉଛି?
ଇଏ ଆଶ୍ରମରେ ଯଜ୍ଞ ହେଉଛି।
ବ୍ରହ୍ମଯଜ୍ଞ।
ହଁ, ହୋମ ଯଜ୍ଞ ହେଉଛି।
ଆଜ୍ଞା।
ଏଠି ଯେଉଁ ଆମର ବଡ଼ ବଡ଼ ସାଧୁମାନେ ଆସିଛନ୍ତି, ଆଉ ସେ ଆଜି ଅବିକା ଅଗ୍ନି ସ୍ଥାପନ କରି ଯଜ୍ଞ ଆରମ୍ଭ ହେବ। ଆଉ ଏଠି ବହୁତ ଭକ୍ତଙ୍କ ପାଇଁ ସବୁ ଅନ୍ନ ଭୋଜନ କରାଯାଇଛି। ସେମାନେ ଆସି ପ୍ରସାଦ ପାଇବେ। ଆଉ ଗାଁର କୀର୍ତ୍ତନ ମଣ୍ଡଳୀ ମାନେ ଆସି କୀର୍ତ୍ତନ କରିବେ। ଆଉ ଗ୍ରାମବାସୀମାନେ ସମସ୍ତେ ଆସି ଏଠି ପ୍ରସାଦ ପାଇକି ଯିବେ। ଆଉ
ବନ୍ଧୁମାନେ ଦେଖନ୍ତୁ, ଶରଣ ଦର୍ଶନ ସରିଗଲା ପରେ ବାବା ବ୍ରଜକିଶୋର ଦାସ ଯେଉଁ ସ୍ଥାନରେ ଧୁନି ପ୍ରଜ୍ୱଳନ କରାଯିବ ସେଇଠାକୁ ଆସିଲେଣି। ବାବା କିପରି ଭାବରେ ଧୁନି ପ୍ରଜ୍ୱଳନ କରିବେ ଏବଂ ଅଖଣ୍ଡ ବତୀ ବିଶ୍ୱ ଶାନ୍ତି ନିମନ୍ତେ ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଟେକିବେ, ସେ ବିଷୟରେ ଆଗକୁ ଦେଖିବା। ଚାଲନ୍ତୁ ଦେଖିବା। ଗୁରୁ ମହିମା ଅଲେଖ।
ଏଇ ନାଁଟେ
ମୁଣ୍ଡଟା ସିଆଡ଼େ ରହିଛି, କିନ୍ତୁ ବାଟିବି କେମିତି ନାମ ପ୍ରଚାର
ବତି ଲଗାନ୍ତୁ।
ଗଳି ଯାଉଛି, ଗଳି ଯାଉଛି,
ଗଳି ଯାଉଛି। ମୁଁ ଲଗେଇ ସାରିଲି।
ଅଭୟମଣ୍ଡଳାସୀ ପରପିତା ପରବ୍ରହ୍ମ ପରମେଶ୍ୱର ମହିମା ମହାପ୍ରଭୁଙ୍କୁ ଦୁଃଖ ଜଣାନ୍ତୁ, କଳ୍ପନା ବାସନା ଦୂରୀଭୂତ କରିବେ, ଆଶା ଆକାଂକ୍ଷା ପୂର୍ଣ୍ଣ କରିବେ। ମହାପ୍ରଭୁଙ୍କ ଉପସ୍ଥିତିରେ, ଯଜ୍ଞ ଉପସ୍ଥିତିରେ, ଯଜ୍ଞ ସ୍ଥଳୀରେ ଉପସ୍ଥିତ ହୁଅନ୍ତୁ। ବଳକଳ ସାଧୁମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ କାମନା କଳ୍ପନା ବାସନାର ଆକାଂକ୍ଷା ଜଣାଇବେ, ଆଶା ଜଣାଇବେ। ସମସ୍ତେ ଘୃତାହୁତି ଦ୍ୱାରା ପରିବାରର ପାପ ଧୌତ କରିବେ, ପାପ ଧୌତ କରିବେ, ବିଘ୍ନ ବିନାଶ କରିବେ, ଆଶା ଆକାଂକ୍ଷା ପୂର୍ଣ୍ଣ କରିବେ, ଯେ ଯାହାର ହାରିବାର ଉଦ୍ଧାର କରିବେ। ଗୁରୁ ବ୍ରହ୍ମ ମହିମା।
ବାବା ଆଜ୍ଞା।
ଶଙ୍ଖ ଆଣିଲୁନି? ଶଙ୍ଖ ନାହିଁ।
ଶଙ୍ଖ ଘଟ ଆଣୁନ।
ଗୁରୁ ବ୍ରହ୍ମ।
ଭୂତಂ ସଦ୍ଗୁରୁं ତ୍ୱं ନମାମି ନିତ୍ୟं ଶୁଭं ନିରାଭାସं ନିରାକାରं ନିରଞ୍ଜनं ନମାମି ଅହं। ତାପାୟସ୍ୟ ମହିମା ଜୟ ଚ ପୁରୁଷः ପାଦस्य ବିଶ୍ୱଭୂତାନି। ରଞ୍ଜୁରସଭବं ଦେଶୋଜଚକ୍ରପ୍ରଜ୍ଞାନି ତସ୍ମୈ ଜ୍ୟେଷ୍ଠାୟ ବ୍ରହ୍ମଣେ ନମଃ ନମଃ ନମଃ। ତସ୍ମୈ ଜ୍ୟେଷ୍ଠାୟ ବ୍ରହ୍ମଣେ ନମଃ। ତସ୍ମୈ ଜ୍ୟେଷ୍ଠାୟ ବ୍ରହ୍ମଣେ ନମଃ। ଯସ୍ୟ ଭୂମିଃ ପ୍ରମାନ୍ତରିକ୍ଷମୃଦं ଦେନ ଦୌର୍ଗ୍ୟା ପୃଥିବୀ ଦୂତା ଦିଶो ଯଶତି ପ୍ରଜ୍ଞାନି ତସ୍ମୈ ଜ୍ୟେଷ୍ଠାୟ ବ୍ରହ୍ମଣେ ନମଃ ନମଃ ନମଃ। ତସ୍ମୈ ଜ୍ୟେଷ୍ଠାୟ ବ୍ରହ୍ମଣେ ନମଃ। ତସ୍ମୈ ଜ୍ୟେଷ୍ଠାୟ ବ୍ରହ୍ମଣେ ନମଃ। ପ୍ରଜାପତେ ନତୁତରେଣ ବିଶ୍ୱଜାତାନି ପ୍ରଜାଭୁବଃ ଯଦ୍ଗ୍ରାମାତେ ଗୋ ମସ୍ତବଦସ୍ତୋ वयं सामः। ज्योतिर्बलं पुरोहितः पूर्वो ज्योतिर्विभो जातो नमरोचाय ब्रह्मणे। ତସ୍ମୈ ମନୋବୁଦ୍ଧଙ୍କାର ଅଲେଖ ମହିମା ପରମାତ୍ମା ପରମ ପୁରୁଷ ପରମ ବ୍ରହ୍ମ ଜମ ଦେବଃ ତସ୍ମୈ ବ୍ରହ୍ମଣେ ନମଃ ନମଃ ନମଃ। न पापं न पुण्यं न सौख्यं न दुःखं न मन्त्रं न तीर्थं न वेदा न यज्ञाः। अहं भोजनं न विभोजं न भोक्ता सज्जन न ब्रह्मातिदशं विभुं निर्मलं निर्विकल्पं निहरं निराकारं निरानन्दं निरामयं निराहारं निरानन्दं निरामयम् ओंकार गम्यं त्रिगुणातीतम् अव्यक्तम् एकं तुर्यं अलेख महिमा परमात्मा परमपुरुष परम ब्रह्म जम देवः तस्मै ब्रह्मणे नमः नमः। त्रिदशं विभुं निर्मलं निर्विकल्पं निर्विकल्प निराकार लोको विभुव्यापी।